ପାରଳାଖେମୁଣ୍ଡି ଠାରେ ବିଶ୍ଵ ଶୌଚାଳୟ ଦିବସ ଅବସରରେ ପାରଳାଖେମୁଣ୍ଡି ପୌର ସଂସ୍ଥାର ସହଯୋଗ ସହ ଜିଲ୍ଲା ଜଳ ଓ ପରିମଳ ମିଶନ ଗଜପତି ଆନୁକୁଲ୍ଯରେ ଅନୁଷ୍ଠିତ ହୋଇଥିଲା ବିରାଟ ଜନସଚେତନତା ଶୋଭାଯାତ୍ରା। ଜିଲ୍ଲାପାଳ ଅନୁପମ ସାହ ସବୁଜପତାକା ଦେଖାଇ ଏହି ଜନସଚେତନତା ଶୋଭାଯାତ୍ରାଟିର ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରଠାରୁ ବାହାରି ନଗର ପରିକ୍ରମା କରିଥିଲା। ସମସ୍ତେ ନିଜ ଘରେ ପାଇଖାନା ନିର୍ମାଣ କରିବା ଓ ବ୍ୟବହାର କରିବା ସହ ବାହ୍ୟ ମଳତ୍ୟାଗ ଦ୍ୱାରା ସ୍ୱାସ୍ଥ୍ୟ ଉପରେ କିଭଳି ପ୍ରଭାବ ପଡ଼ିଥାଏ, ଏଥିସହ ଗଜପତି ଜିଲ୍ଲାକୁ ବାହ୍ୟ ମଳମୁକ୍ତ ଜିଲ୍ଲା ଭାବେ ଗଢ଼ି ତୋଳିବା, ଏହା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ଅବସରରେ ପୌର ସଂସ୍ଥା ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଜିଲ୍ଲା ଜଳ ଓ ପରିମଳ ମିଶନର ନିର୍ବାହୀ ଯନ୍ତ୍ରୀ ସୁରେନ୍ଦ୍ର କୁମାର ବେହେରା, ଜିଲ୍ଲା ସ୍ୱଚ୍ଛ ଭାରତ ପ୍ରକଳ୍ପର ଜିଲ୍ଲା ସଂଯୋଜକ ଶ୍ରୀ ପ୍ରବୀଣ କୁମାର, ପୁରୁଷୋତ୍ତମ ବେଣିଆ, ନୀଳକଣ୍ଠ ସୁନାଶଗଡ଼, ଏରକୁଲା ଲକ୍ଷ୍ମଣ ରାଓ, ରମେଶ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। AK 14 TV reporting, ପାରଳାଖେମୁଣ୍ଡି।